କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜି ରେସିପି କ'ଣ ବନାଉଛି। ଆପଣମାନେ ଦେଖିକି ଜାଣିସାରିବେନି। ସେ ରେସିପି ହେଉଛି, ଆଜି ଆମେ ଅଣ୍ଡା ଉକୁରି ଭୁଜିଆ କରିବା। ସେଥିଲାଗି ଅଣ୍ଡା କିଛି ନେଇ ନେଇଛି, କିଛି ପିଆଜ ନେଇଛି, କିଛି ଟମାଟର ନେଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଥିରେ ଜିରା ନେଇ ନେଉଛି, ସେଥିରେ ଆଉ କିଛି ପିଆଜ ନେଇ ନେଉଛି। ପିଆଜ ଯେତିକି କାଟି ରଖିଥିଲି ସବୁ ଦେଇଦେଉଛି। ପିଆଜ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ମୁଁ ଏଠି ଅଣ୍ଡାର ସବୁ ଫଟେଇ ନେଉଛି। ଦେଖନ୍ତୁ, ଆମ ପିଆଜ ସେପଟେ ଜାରି ହେଉଛି, ଏପଟେ ଅଣ୍ଡା ସବୁ ଫଟେଇ ନେଉଛି। ଆମର କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଆମେ ସେଥିରେ ଏବେ ଟମାଟର ପକାଇଦେବା। ଟମାଟର, ବଡ଼ ବଡ଼ ଟମାଟର ମୁଁ ଚାରିଟା ନେଇ ନେଇଛି। ଟମାଟର ଜରିଲା ପର୍ଯ୍ୟନ୍ତ ଆମେ ଟିକେ ଭଲକି ଫ୍ରାଏ କରିନେବା। ବିଲକୁଲ ବି ଫୋନ୍ କାଟନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କଲି ଅଣ୍ଡା ଭୁଜିଆ, ଆପଣମାନେ ଜାଣିପାରିବେ। ଏଇଭଳିଆ ଭଲ ଟିକେ ଦାବି ଦୁବି ଦେବା। ସେଥିରେ ମୁଁ ଅଧା ହାଫ୍ ସ୍ପୁନ୍ ଲୁଣ ନେଇ ଦେଉଛି ସ୍ୱାଦ ଅନୁସାରେ, କିଛି ହଳଦୀ ପାଉଡ଼ର ନେଇ ନେଉଛି, କିଛି ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍ ନେଇ ନେଉଛି। ଆଉ ଭଲକିନି ଏଇଟା ଗୋଳେଇ ନେବା। ପୁରା ସବୁ ପିଆଜ ଟମାଟର ପୁରା ସବୁ ମିକ୍ସ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଭଲକିନି। ଦେଖନ୍ତୁ, ଆମର ଟମାଟର ଭଲ ଭାବେ ସିଝିଗଲାଣି। ଏଥିରେ ଆମେ ଅଣ୍ଡା ଛଡ଼େଇକି ରଖିଛୁ, ତାକୁ ପକାଇଦେବା। ଏଥିରେ ଆମେ ଅଣ୍ଡା ଦେଇଦେବା ସବୁ। ଆଉ କିଛି ପକାଇବାନି।
ଏଇଖିଣି ଆମେ ଆକୁ ଗୋଳେଇ ନେବା ଭଲକି।
ଆକୁ ଟିକେ ଭଲକିନି ଗୋଳେଇ ନେବା। ଆକୁ 2 ମିନିଟ୍ ଏଇଭଳିଆ ଛାଡ଼ିଦେବା। ଦେଖନ୍ତୁ, ଏଇପରିକା ଭାଜି ନେବା ଆମେ। ଆଉ 2 ମିନିଟ୍ ଭାଜି ନେବା ଭଲକିନି। ଆ ଦେହରେ ଲୁଣ ହଳଦୀ ଆଉ କିଛି ପକାଇବାନି, କାହିଁକିନା ମୁଁ ସବୁ ଏକା ସାଙ୍ଗରେ ଦେଇଦେଇଛି। ଆମର ଏବେ ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଆମେ ଆକୁ ରୁଟି ସାଙ୍ଗରେ ଖାଇବା। ଚାଲନ୍ତୁ, ଆଣିକି ମୁଁ ରୁଟି ବନେଇବି। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହୁଛି ଆଜ୍ଞା, ନମସ୍କାର।